ଅଶ୍ଳୀଳ ନୃତ୍ୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଇଏଚ୍ଆର୍ସି ଟିମ୍। ତେବେ ଓଡ଼ିଶା ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ଲାଗୁଥିବା ବେଳେ ଯାହାକି କିଛି ଯୁବତୀ ପଇସା ଲୋଭରେ ନିଜ ନାମ ପାଇଁ ନିଜ ଦେହକୁ ଦେଖେଇବାରେ ପଛଉନାହାନ୍ତି। ତେବେ ସେମାନେ ଜାଣିବା ଦରକାର, ସେଇ ନୃତ୍ୟ ସେମାନେ ଭଲ ପୋଷାକ ପିନ୍ଧି ବି ନାଚିପାରିବେ, କିନ୍ତୁ ଏଇମାନେ ଖୁଲମ ଖୁଲା ନଗ୍ନତାର ପରିଚୟ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଓଡ଼ିଶା ରାଜ୍ୟ ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ, ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ନାରାୟଣ ସାହୁ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବଚନ୍ଦନ ଅଗ୍ରୱାଲ ଓ ଦେବାଶିଷ ମହାନ୍ତି ପ୍ରମୁଖ ଦାବିପତ୍ର ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଖାକରି ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ସହ ଯେଉଁ ଆୟୋଜକ ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆଜି ଆମେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖକୁ ଗୋଟେ ସେନ୍ସିଟିଭ୍ କେସ୍ ନେଇକି, ଯେଉଁଟାକି ଆମର ଖୋର୍ଦ୍ଧାର ବେଗୁନିଆ ପାଖରେ ଥିବା ବିନୋଦପଡ଼ା କାଳୀ ମନ୍ଦିର ପାଖରେ ହେଇଥିଲା ଭିଡ଼ିଓଟି। ଗୋଟେ ନଗ୍ନ ନୃତ୍ୟ ହେଇଥିଲା ସେଠି କାଳୀ ମନ୍ଦିର କାଳୀ ପୂଜାରେ। ତ ସେଠି ଗାଁ ଲୋକ ସେ ଡ୍ୟାନ୍ସ ଗ୍ରୁପକୁ ଡାକିଥିଲେ। ABCD dance group ଅଛି ନାଁଟା, ଯେଉଁଟାକି ଏଇଟା ଓଡ଼ିଶାରେ ଆମର ସଂସ୍କୃତି ପରମ୍ପରାକୁ ନେଇକି ବଞ୍ଚିବା ରାଜ୍ୟ, ଯେଉଁଟାକି ଆମେ ପ୍ରାଧାନ୍ୟ ଦେଉଛେ ସବୁବେଳେ ସଂସ୍କୃତି ପରମ୍ପରାକୁ ନେଇକି। ଆମେ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ବହୁତ ଆୱାରନେସ୍ ହୁଏ, ଲୋକମାନଙ୍କୁ ସଂସ୍କୃତି ଉପରେ ଶିଖାଯାଏ। କିନ୍ତୁ ସେ ଭିତରେ ଏଇସବୁ ଡ୍ୟାନ୍ସକୁ ବଙ୍ଗାଳ, ବିହାରରୁ ଝିଅମାନଙ୍କୁ ନୃତ୍ୟମାନଙ୍କୁ ଆଣିକି କରିବାଟା କେତେ ଦୂର ଠିକ୍, ସେଥିପାଇଁ ଆମେ ଜିଲ୍ଲାପାଳକୁ ଅବଗତ କରାଇବା ଆସିଥିଲୁ। ରାଜ୍ୟରେ ଏମିତି ଯେଉଁ ଯେକୌଣସି ଜାଗାରେ ହେବ, ଆମେ ତାକୁ ବିରୋଧ କରିବୁ ଆଗାମୀ ଦିନରେ।
ଆମେ ଆସିଥିଲୁ ଏହା ଯେ ଯେକୌଣସି ଝିଅ ମଧ୍ୟ ଷ୍ଟେଜ୍ରେ ଶୋ କରୁଛି କି ନାଚୁଛି, ତାର ନିଜର ନଗ୍ନତାର ପରିଚୟ ପ୍ରଥମେ ସେ ଦେଇଦେଉଛି। ନିଜର ଶାଳୀନତା ରକ୍ଷା ନ କରି ଯେଉଁଭଳିଆ ଷ୍ଟେଜ୍ ଶୋ ଦେଉଛନ୍ତି, ତା ଉପରେ ଟୋଟାଲି ବ୍ୟାନ୍ କରିବା ପାଇଁ ଆମେ ଆସିଅଛୁ। ଆଉ ଯେକୌଣସି ଅର୍ଗାନାଇଜର ମଧ୍ୟ ଏଇ ଯେଉଁ କାମ କରୁଛି, ତାଙ୍କୁ ସ୍କୋପ୍ ଦେଉଛି ନାଚିବା ପାଇଁ, ସେମାନଙ୍କ ଉପରେ ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ କହିକି ଆମେ ଏହା ଦାବି ରଖୁଅଛୁ କଲେକ୍ଟରଙ୍କ ପାଖରେ।
ଯେଉଁ ଆଜି ଆମେ ଯେଉଁ ଭିଡ଼ିଓ ଦେଖିଲୁ ବିନୋଦପଡ଼ା କାଳୀ ମନ୍ଦିରର, ବହୁତ ମାନେ ଲଜ୍ଜାତ୍ମକ କଥା, ଯେଉଁଟାକି ଦେଖି ହେବନି କି ସହି ହେବନି ଯେଉଁ ଭଳିଆ କଥା। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଯୁବ ସମାଜ ଯେଉଁ ଆଗକୁ ଆସୁଛନ୍ତି, ଏଇ ଜିନିଷ ଉପରେ ବିରୋଧ କରନ୍ତୁ। ବେସିକାଲି ନଗ୍ନ ନୃତ୍ୟ ଉପରେ ଯେଉଁ ଚାଲିଛି କାମ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା ଆପଣଙ୍କର, ଆମ ପର୍ବପର୍ବାଣୀ ସଂସ୍କୃତିକୁ ଆମେ ଭୁଲି ଯାଇକି ଆମେ ବିଦେଶୀ ସଂସ୍କୃତିକୁ ଆପଣଉଛେ, ସେଇଟା ମାନେ ପ୍ରଥମ ହେଉଛି ଭୁଲ। ତାକୁ ବିରୋଧ କରିକି ଆସନ୍ତୁ, ଆଗକୁ ଆସନ୍ତୁ ଯୁବପିଢ଼ିମାନେ। ଏବଂ ଯେଉଁ ହେଇଛି କାଳୀ ମନ୍ଦିର ଯେଉଁ ହେଇଛି ସୁନାଖେଳା ପାଖରେ, ତାକୁ ବି ବିରୋଧ ଆମେ କରୁଛୁ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଦାବିପତ୍ର ଦେବା ପାଇଁ ଏବଂ ଏହାର ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେମିତି ଭବିଷ୍ୟତରେ ଆଉ କାହାର ସାହସ ହେବନି ଏଇଭଳିଆ ପ୍ରୋଗ୍ରାମ୍ କରିବା ପାଇଁ।